The endoscopy leader in Tier 2, 3 Cities Award goes to
Dr. Ashutosh Mohapatra.
Dr. Ashutosh Mohapatra. Let's welcome him with a loud round of applause, please. Dr. Mohapatra from the side, not from the center, sir.
ଦେଖନ୍ତୁ, ମୁମ୍ବଇ ଲାଇଭ୍ ଯେଉଁ କନଫରେନ୍ସ ହୁଏ ଗୋଟେ, ସେଇଟା ଗୋଟେ ଏଣ୍ଡୋସ୍କୋପି କନଫରେନ୍ସ, ଏଭ୍ରି 2 ଇୟର୍ସରେ ସେମାନେ ଆୟୋଜନ କରିଥାନ୍ତି। ସେଇଟା ଡକ୍ଟର ଅମିତ ମାଦ୍ୟ, ମୁମ୍ବାଇର ଯେଉଁ ଗ୍ୟାଷ୍ଟ୍ରୋ ଜିଆଇ ସାଇନ୍ସେସରେ ଯିଏ ହେଡ଼୍ ଅଛନ୍ତି ସାର୍ HN Reliance foundation ହସ୍ପିଟାଲରେ, ସେ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏଥିରେ 1500ରୁ ଅଧିକ ଡକ୍ଟର ଯୋଗ କରିଥିଲେ ଆଉ ସେଥିରୁ ଇଣ୍ଟରନ୍ୟାସନାଲ୍ 10-15ଟା ଦେଶରୁ ବି ଡାକ୍ତରମାନେ ସେଥିରୁ ଆସିଥିଲେ। ତ ସର୍ବ ବିଶ୍ୱସ୍ତରୀୟ ଏଇଟା ଗୋଟେ ୱାର୍ଲଡ଼ ଲେଭେଲର ସେଇଟା ଗୋଟେ କନଫରେନ୍ସ ଥିଲା। ଆଉ ତାର କନଫରେନ୍ସର ହାଇଲାଇଟ୍ ଏଇଟା ଥିଲା ଯେ ସେମାନେ ଫାର୍ଷ୍ଟ ଟାଇମ୍ ଗୋଟେ କ୍ୟାଟେଗୋରୀ କରିଥିଲେ ଯେ କେଉଁ କେଉଁ କ୍ୟାଟେଗୋରୀରେ ସମସ୍ତଙ୍କୁ ପୁରସ୍କାର ଦିଆଯିବ। ମୋତେ ସେମାନେ ବାଛିଥିଲେ, ବହୁତ ଗୁଡ଼ା ନୋମିନି ଥିଲେ ସେଥିରେ, ଆମ ଦେଶରୁ ପ୍ରାୟ 5-6 ଜଣ ନୋମିନି ଅଛନ୍ତି। ସେଥିରୁ ଏଣ୍ଡୋସ୍କୋପି ଲିଡର ଅଫ୍ ଟିୟର 2-3 ସିଟିର କ୍ୟାଟେଗୋରୀରେ ମୋତେ ସେମାନେ ଗୋଟେ ଆୱାର୍ଡ଼ ଦେଲେ। ସେ ନାଁ ରଖିଥିଲେ, ତ ଏ ଆୱାର୍ଡ଼ର ନାଁ ହେଉଛି ଏମେରାଲ୍ଡ ଆୱାର୍ଡ଼। ସେଇଟା ମୋତେ କ'ଣ ପାଇଁ ଦିଆଯାଇଥିଲା? ଆମର ଆପଣ ଶୁଣିଥିବେ ଯେ ବହୁତ ସବୁ ଏଣ୍ଡୋସ୍କୋପି ରିପୋର୍ଟରେ ଦେଖିଥିବେ ଯେ ଗ୍ୟାଷ୍ଟ୍ରାଇଟିସ୍ ବୋଲି ଲେଖା ହେଇଛି। ଆମେ ସେଇଟା ପ୍ରଥମେ 5 ବର୍ଷ ତଳୁ ଆମେ କହିଲୁ ଯେ ଜାପାନରୁ ଟ୍ରେନିଂ ଫେରିବା ପରେ ମୁଁ କହିଲି ଆସିକି ଯେ ସବୁଗୁଡ଼ା ଗ୍ୟାଷ୍ଟ୍ରାଇଟିସ୍ ନୁହଁ, କେଟା ପ୍ରାରମ୍ଭିକ ସ୍ତରରେ ପାକସ୍ଥଳୀ କ୍ୟାନ୍ସରକୁ ଚିହ୍ନଟ କରିବା ବହୁତ ଡିଫିକଲ୍ଟ ହେଇଥାଏ। ପ୍ରାରମ୍ଭିକ ସ୍ତରରେ ଆପଣ ଯଦି କୋଲୋନ୍ କ୍ୟାନ୍ସର ଡିଟେକ୍ଟ କରିପାରୁଛନ୍ତି, ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଟେକ୍ଟ କରିପାରୁଛନ୍ତି, ସେଗୁଡ଼ା ସବୁ ଏଣ୍ଡୋସ୍କୋପିରେ ବାହାରିଯିବ, ତାଙ୍କୁ ସର୍ଜରୀ ଜମା ଦରକାର ନାହିଁ। ଆଉ ସେଥିରେ ବି ଆମର ଜାପାନର ଯେଉଁ ବହୁତ ଫେମସ୍ ଜର୍ନାଲ ଅଛି ଡେନ୍ ଓପନ୍ କରିକି ଆମର ମୁଁ ଆଉ ମୋର କଲିଗ୍ ଡକ୍ଟର ସନ୍ମୋହନ ମହାପାତ୍ର ସେଇଟା ପବ୍ଲିଶ କରିଥିଲୁ। ସେଇଟା ବହୁତ ଦେଶ ବିଦେଶରେ ବହୁତ ଚର୍ଚ୍ଚା ହେଇଥିଲା, କେମିତି ଦେଶରେ ପ୍ରଥମ ଥର ପାଇଁ ସେମାନେ କେମିତି ଏତେ ଛୋଟ କ୍ଲିନିକ୍ରେ କରିଦେଲେ ଯେ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡିଟେକ୍ସନ୍ କଲେ। ସେଇଟା ଗୋଟେ ମୁଖ୍ୟ ଲକ୍ଷ୍ୟ ଥିଲା। ଆଉ ଗୋଟେ ସେମାନଙ୍କର ସେମାନେ ଦେଲେ ଗୋଟେ କାଟେଗୋରୀ ପାଇଁ, ଯାହା ବି ସେମାନେ ସବୁ ଡିସପ୍ଲେ କରିଛନ୍ତି ଦେଖିବେ ସେଥିରେ ଯେ ସାଇ ଇନଷ୍ଟିଚ୍ୟୁଟ୍ ଅଫ୍ ଗ୍ୟାଷ୍ଟ୍ରୋଲୋଜି, ଏଇଟା ଯଦି ଦେଖିବେ, ୟା ଆଗରୁ ଛୋଟିଆ କ୍ଲିନିକ୍ଟେ ଥିଲା 5 ବର୍ଷ ଆଗରୁ, 4 ବର୍ଷ ଆଗରୁ ଛୋଟ କ୍ଲିନିକ୍ଟା। ବର୍ତ୍ତମାନ କିନ୍ତୁ ଜାତୀୟ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ମାନ୍ୟତା ଏଇଥିପାଇଁ ପାଇଛେ, ତାମାନେ ଆମର ଇନଫ୍ରାଷ୍ଟ୍ରକ୍ଚର ପାଇଁ ପାଇନି, ଆମେ ଯେଉଁ ପେପର ପବ୍ଲିଶ କଲୁ ଆମର ସାଇ ଇନଷ୍ଟିଚ୍ୟୁଟ୍ର ନାଁ ବହୁତ ହେଲା। ଇଭିନ୍ ବି ଆମ ସାଇ ଇନଷ୍ଟିଚ୍ୟୁଟ୍ରୁ ମୋତେ ତ ଏମେରାଲ୍ଡ ଆୱାର୍ଡ଼ ମିଳିଲା। ମୋର ଯେଉଁ ସହଯୋଗୀ ଅଛନ୍ତି ଜୁନିୟର ଡକ୍ଟର, ଆଉ ଜଣେ ଅଛନ୍ତି ଡକ୍ଟର ସନ୍ମୋହନ ମହାପାତ୍ର, ଯିଏକି ମ୍ୟାଓ କ୍ଲିନିକ୍ ଆମେରିକାରୁ ଆସିଛନ୍ତି, ତାଙ୍କୁ ବି ୱିମେନ୍ କାଟେଗୋରୀରେ ନୋମିନେଟ୍ କରାହେଇଛି। ସେ ଆୱାର୍ଡ଼ ପାଇନାହାନ୍ତି। ସେଥିରେ ତାଙ୍କୁ ୱିମେନ୍ କାଟେଗୋରୀରେ, ୱିମେନ୍ ଜିଆଇ ଏଣ୍ଡୋସ୍କୋପି କାଟେଗୋରୀରେ ତାଙ୍କୁ ନୋମିନେଟ୍ କରାହେଇଥିଲା। ଏଥିପାଇଁ ମଧ୍ୟ ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ଆମେ ଓଡ଼ିଶା ପରିକା ରାଜ୍ୟରୁ, ତାମାନେ ଯାହା ହେଲେ ବି ଆମର ସବୁବେଳେ କହନ୍ତି ଯେ ଓଡ଼ିଶାରେ ଓଡ଼ିଶା ପଛ ଷ୍ଟେଟ୍, ପଛ ଷ୍ଟେଟ୍। ଆପଣ ବମ୍ବେ, ଦିଲ୍ଲୀ, ମାଡ୍ରାସ ବହୁତ ସବୁ ତାମାନେ ବହୁତ ଡେଭଲପଡ ହସ୍ପିଟାଲ ଅଛି, କିନ୍ତୁ ଆମେ ଭୁବନେଶ୍ୱରରେ ଆମେ ଛୋଟ କରିକି ବହୁତ ଆରମ୍ଭ କରିଥିଲୁ ହସ୍ପିଟାଲକୁ। ବହୁତ 5 ବର୍ଷରେ ବହୁତ ସଂଘର୍ଷ କରିଛୁ, ତାପରେ ଯାଇକି ଆମେ ପୁରସ୍କାର ମିଳିଲା ବେଳକୁ ଆମକୁ ବହୁତ ଭଲ ଲାଗିଲା। ସେଥିରେ ଯଦି ଦେଖିବେ ଯେତିକି ବହୁତ ବଡ଼ ବଡ଼ ଡାକ୍ତର ଇଣ୍ଡିଆରୁ, ଡକ୍ଟର ନାଗେଶ୍ୱର ରେଡ୍ଡି, ମହେଶ ଗୋଏଙ୍କା, ରଣଧୀର ସୁଦ, ଅନିଲ ଆରୋରା, ତାମାନେ ବହୁତ ବହୁତ ବଡ଼ ବଡ଼ ଡାକ୍ତର, ଡକ୍ଟର ଅମଲ ବାପାଇ, ରାଜେଶ ପୁରୀ, ଏମାନେ ସମସ୍ତେ ଥିଲେ ସେ ଇଏରେ। ମାନେ AIGର ବହୁତ ବଡ଼ ବଡ଼ ଡାକ୍ତର, ଏସିଆନ୍ ଇନଷ୍ଟିଚ୍ୟୁଟ୍ ଗ୍ୟାଷ୍ଟ୍ରୋଏଣ୍ଟରୋଲୋଜି ବି ସବୁ ଡାକ୍ତର ସେଠି ଥିଲେ। ଆପଣ ଭାବନ୍ତୁ, ଗୋଟେ ଏଣ୍ଡୋସ୍କୋପି କନଫରେନ୍ସରେ 1000 ଡାକ୍ତର ସେଠି ଅଛନ୍ତି। ମୁଁ ତ 1000 କମ୍ କହୁଛି, ତାଙ୍କର ରେଜିଷ୍ଟ୍ରେସନ୍ ମୋର୍ ଦେନ୍ 1500 ହେଇଛି। ତ ସେଇଟା ବହୁତ ଖୁସିର ଥିଲା। ଆଉ ସେ ପ୍ରୋଗ୍ରାମର ମୁଖ୍ୟ ଅତିଥି ଭାବେ ଆସିଥିଲେ ମହାରାଷ୍ଟ୍ରର ଚିଫ୍ ମିନିଷ୍ଟର, ଆମର ପ୍ରିୟ ଫଡନଭିସ୍, ମାନନୀୟ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ଦେବେନ୍ଦ୍ର ଫଡନଭିସ୍ ଆସିଥିଲେ। ସିଏ ହେଉଛି ମୋତେ ପୁରସ୍କାର ଦେଇଥିଲେ। ସେଇଟା ହେଉଛି ଆହୁରି ବଡ଼ ଖୁସିର ଖବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।